ତୁମେ ଜାଣିଛ, ଗୋଟେ ସାଇକେଲ ହିଁ ଆମ ଲାଇଫକୁ ପୁରା ଚେଞ୍ଜ କରିଦେଇଥାଏ। ବିଶ୍ୱାସ କର, ତୁମ ଲାଇଫକୁ ଗୋଟେ ସାଇକେଲ ହିଁ ଚେଞ୍ଜ କରିଦେବ। ଆଜି ଏମିତି କିଛି ସାଇକେଲ ବିଷୟରେ ଜାଣିବା ଯେ ଭାବିବେ ଯେ ୟାର ମୁଁ ତ ଜାଣିନଥିଲି, ଯାହାକି ଲାଇଫରେ ଗୋଟେ ସାଇକେଲ ହିଁ ଆମ ଲାଇଫକୁ ପୁରା ଚେଞ୍ଜ କରିଦେବ, ବଦଳେଇ ଦେବ। ପ୍ରଥମେ ଯାହା ସାଇକେଲ ଶିଖେଇଥାଏ, କିଛି ନୂଆ ଶିଖି ଚାଲ। ଯେତେବେଳେ ଆମେ ଛୋଟ ଥିଲେ ଭାବନ୍ତି ଯେ ସାଇକେଲ କେମିତି ଚାଲୁଛି, ପଡ଼ିଯାଉନି କେମିତି, ଆଉ ଆମ ମନରେ ଆସେ ଯେ ମୁଁ ବି ଚଲେଇବି, ମୁଁ ବି ଏମିତି ଆଗକୁ ଯିବି। ଆଉ ଭାବନ୍ତି କି ଯଦି ମୁଁ ପଡ଼ିଯିବି ମୋର କ'ଣ ହେବ। ଆଉ ମନେ ପକାଅ ସେହିଦିନ ଯେଉଁଦିନ ପେଡାଲ ମାରିଥିଲ, ଆଗକୁ ଗଲ, ବ୍ରେକ୍ ମାରି ଶିଖିଲ, ସାଇକେଲକୁ କଣ୍ଟ୍ରୋଲ କରିବା ଜାଣିଲ, ତାପରେ ତ ଚଲେଇବା ଶିଖିଲ ନା। ଠିକ୍ ଏମିତି ଯଦି କେବେ ଲାଇଫରେ ଲାଗେ ଯେ ମୁଁ ଏହି କାମ କରିପାରିବିନି, ମୋ ଦ୍ୱାରା ହେବ ନାହିଁ, ତ ଏମିତି କେବେ ବି ଭାବନ୍ତୁ ନାହିଁ। ଯଦି ସେହି କାମ ହେଉଛି, ସେହି କାମକୁ କର, ଯାହାକି ସାଇକେଲ ଭଳି, ଯେମିତିକି ସାଇକେଲକୁ ଚଲାଇଥିଲ। ଆଉ ଏହା ଭାବନି ଯେ ଏମିତି ହେବ ସେମିତି ହେବ। ଯଦି ଏମିତି ଭାବିବ ତ ଲାଇଫରେ କିଛି ବି କରିପାରିବନି ଆଉ ଅଧା ବାଟରେ ପଡ଼ିଯିବ। ନେକ୍ସଟ ଯାହା ସାଇକେଲରୁ ଜାଣିବାକୁ ପାଇବା, ପଡ଼ିଲା ପରେ ଉଠିବା ଶିଖ। ଯେତେବେଳେ ସାଇକେଲ ଚଲାନ୍ତି ତଳେ ବି ପଡ଼ିଯାଆନ୍ତି, ବେଳେବେଳେ ଖଣ୍ଡିଆ ବି ହୋଇଯାଏ, ବେଳେବେଳେ କିଛି ବି ହୁଏ ନାହିଁ ପଡ଼ିଲା ପରେ। ତ ଆମେ କ'ଣ ଜାଣିବାକୁ ପାଇଲେ? ନୂଆ କିଛି ଟ୍ରାଏ କରିବ ତ ଫେଲ୍ ହେବ ଆଉ ଡିମୋଟିଭେଟ୍ ହେଇଯାଅ, କିଛି କରିପାରିବନି ବୋଲି ଭାବନ୍ତି। ସେଥିପାଇଁ ଟ୍ରାଏ କର, ଫେଲ୍ ହେବ ବୋଲି କେବେ ବି ଡର ନାହିଁ, ଥକି ପଡ଼ ନାହିଁ। ଥରେ ପଡ଼ିବ, ଦୁଇଥର ପଡ଼ିବ, ତୃତୀୟ ଥର ନିହାତି ଭାବେ ଜାଣିପାରିବେ ଯେ ଆପଣ କେମିତି କଣ୍ଟ୍ରୋଲ କରିବେ ଲାଇଫକୁ ହଉ କି ସେ ସାଇକେଲକୁ ହଉ, କେମିତି କଣ୍ଟ୍ରୋଲ କରିବେ, କେମିତି ଚଲାଇବେ। ଆଉ ଯେଉଁଦିନ ସାଇକେଲ ଚଲେଇବା ଶିଖିଯିବେ ନା, ପୁରା ପବନ ଭଳି ଚଲାଇବେ। କ'ଣ ପାଇଁ ନା ତୁମ ପାଖରେ ବ୍ରେକ୍ ଅଛି, ପେଡାଲ ଅଛି, ଯାହାକି ଠିକ୍ ଆପଣ କଣ୍ଟ୍ରୋଲ କରିପାରିବେ। ଠିକ୍ ଆମ ଲାଇଫରେ ବି ଏମିତି ବ୍ରେକ୍ ଅଛି, ପେଡାଲ ଅଛି, ଆପଣ ଯେତେ ଜଲ୍ଦି ଚାହିଁବେ ଉପରକୁ ଉଠିପାରିବେ ଆଉ ଯେଉଁଠି ଇଚ୍ଛା ସେଠି ବ୍ରେକ୍ ମାରି ବି ରହିପାରିବେ, ଠିକ୍ ସାଇକେଲ ଭଳି। ଆଉ ଆମେ ବି ଆମ ଲକ୍ଷ୍ୟସ୍ଥଳରେ ନିହାତି ଦିନେ ପହଞ୍ଚି ପାରିବା, ଠିକ୍ ସାଇକେଲ ଭଳି। ନେକ୍ସଟ ଯାହା ସାଇକେଲଠୁ ଶିଖିପାରିବା, ବାଲାନ୍ସ କରିବା ଶିଖ। ଯେତେବେଳେ ଆମେ ସାଇକେଲ ଚଲାଉଥିଲେ ବାଲାନ୍ସ କରିବା ଜାଣିନଥିଲେ, ତାପରେ ତ ବାଲାନ୍ସ କରିବା ଶିଖିଲେ, କେମିତି ବ୍ରେକ୍ ମାରିବା, କେତେ ଜୋରରେ ପେଡାଲ ମାରିବା, ତାପରେ ଜାଣିପାରିଲେ ନା ବାଲାନ୍ସ କେମିତି କରିବେ। ଠିକ୍ ଏମିତି ଆମ ଲାଇଫରେ ନା ବହୁତ ଜିନିଷ ହୋଇଥାଏ, ପଢ଼ାପଢ଼ି, ପ୍ୟାର, ମହବ୍ବତ, ଘରବାଲା ବି ଥାନ୍ତି, କିନ୍ତୁ ଆମକୁ ବାଲାନ୍ସ କରିବା ଆସେ ନାହିଁ। କ'ଣ ପାଇଁ ନା ଗୋଟେ ଜିନିଷରେ ଲାଗି ରୁହନ୍ତି, ଯାହାକି ଆମେ କାହା ପ୍ରତି ବି କ'ଣ ହେଉଛି କିଛି ଧ୍ୟାନ ଦିଅନ୍ତି ନାହିଁ। ସେଥିପାଇଁ ବ୍ରେକ୍ ଉପରେ ଧ୍ୟାନ ରଖ, ପେଡାଲ ଉପରେ ଧ୍ୟାନ ରଖ, ଆଉ ରାସ୍ତାକୁ ବି ଦେଖ, ଦେଖିବ ଲାଇଫରେ ବହୁତ ଆଗକୁ ଯିବ। ଠିକ୍ ଏମିତି ଆମ ଲାଇଫରେ ମଧ୍ୟ ସବୁ ଜିନିଷ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ସବୁ ଜିନିଷ ଦେଖିବ ଧୀରେ ଧୀରେ ଠିକ୍ ହୋଇଯିବ ଆଉ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ନିହାତି ଭାବେ ପହଞ୍ଚିବ, ଯେମିତି ସାଇକେଲ ପହଞ୍ଚିଥାଏ ତାର ଲକ୍ଷ୍ୟସ୍ଥଳକୁ। ନେକ୍ସଟ ଯାହା ସାଇକେଲଠୁ ଶିଖିବାକୁ ପାଇବା, ଆଗକୁ ଯିବାକୁ ଡରନି। ଯେତେବେଳେ ଆମେ ସାଇକେଲ ଚଲେଇଥାନ୍ତି ନା, ଆଗରେ କ'ଣ ଅଛି ଜାଣିପାରନ୍ତି ନାହିଁ, କିନ୍ତୁ ତଥାପି ଚଲେଇଥାନ୍ତି, ଯାହା ବି ଥାଉ ଆମେ ଆଗକୁ ଯିବାର ଅଛି। ଠିକ୍ ଏମିତି ଲାଇଫରେ ବି ଆମର ଏମିତି ହୋଇଥାଏ, ଆଗକୁ କ'ଣ ଅଛି କ'ଣ ନାହିଁ ଆମେ ଜାଣିନଥାନ୍ତି। ଯେତେବେଳେ ଜୀବନର ସାଇକେଲ ପାଖରେ ଅଛି ତ କ'ଣ ପାଇଁ ଡରୁଛ? ଆଉ ତୁମେ ନିଜ ଲକ୍ଷ୍ୟସ୍ଥଳରେ ନିହାତି ଭାବେ ପହଞ୍ଚି ପାରିବ। ନେକ୍ସଟ ଯାହା ସାଇକେଲଠୁ ଶିଖିବାକୁ ପାଇବା, ସକ୍ସେସ୍ ହେବା ପାଇଁ ରିସ୍କ ନିଅ। ସାଇକେଲ ଚଲେଇବା ସବୁଠୁ ବଡ଼ ରିସ୍କ ହୋଇଥାଏ। ଛୋଟବେଳେ ଯେମିତି ପ୍ରଥମେ ଗାଡ଼ି ଚଲେଇଲା ଭଳି ଜାଣିନଥାନ୍ତି କି କ'ଣ କରିବି କ'ଣ ନାହିଁ। ଭାବ, ଯେତେବେଳେ ଛୋଟ ପିଲାଟିଏ ସାଇକେଲ ଚଲେଇଥାଏ ପଡ଼ିଯାଇଥାଏ, ଖଣ୍ଡିଆ ବି ହୋଇଥାଏ। ଛୋଟ ପିଲା ତଥାପି ଲାଇଫରେ ରିସ୍କ ନେଇକି ଚଲେଇଥାଏ ନ ଡରିକି। କ'ଣ ପାଇଁ ନା ତାକୁ ସାଇକେଲ ଚଲେଇବାର ଅଛି, ଶିଖିବାର ଅଛି। ଠିକ୍ ଆମ ଲାଇଫରେ ବି ରିସ୍କ ନେବାକୁ ହେବ। କ'ଣ ପାଇଁ ଡରୁଛ? ଆମକୁ ଲାଗେ ଯେ ଏୟା କଲେ ଏୟା ହେବ, ସେୟା ହେବ। ଆରେ କିଛି ହେବ ନାହିଁ ଭାଇ, ଇନଭେଷ୍ଟ ତ କର, ରିଟର୍ନ ଆସିବ ନ ଆସିବ ସେ ତ ପରର କଥା, କିନ୍ତୁ ଇନଭେଷ୍ଟ କେଉଁଠି କରିବେ ଜାଣି ଶୁଣି ଦେଖି ଚାହିଁ ଇନଭେଷ୍ଟ କର। ଭାବ, ଯେତେବେଳେ ସାଇକେଲ ଚଲାନ୍ତି କେତେ ଟ୍ରାଫିକ୍ ଆସେ, ତ ସାଇକେଲକୁ ରୋକିବାକୁ ପଡ଼ିଥାଏ। ଠିକ୍ ଆମ ଲାଇଫରେ ବି ଏମିତି ଟ୍ରାଫିକ୍ ଆସେ ଆଉ ସେହି ଜାଗାରେ ଆମକୁ ରହିବାକୁ ପଡ଼ିବ, ବ୍ରେକ୍ ମାରିବାକୁ ପଡ଼ିବ। ଆଉ ଯେତେବେଳେ ଫାଙ୍କା ହେବ, କ୍ଲିଅର ହେଇଯିବ ଲାଇନ୍, ଆପଣ ପୁଣି ଆଗକୁ ଯିବେ। ତ ଏମିତି କଲେ ନିହାତି ଭାବେ ଦିନେ ନା ଦିନେ ଆଗକୁ ନିହାତି ଭାବେ ପହଞ୍ଚିବେ ଆଉ ସକ୍ସେସ୍ ଜରୁର ପାଇବେ। ନେକ୍ସଟ ଯାହା ସାଇକେଲଠୁ ଜାଣିବାକୁ ପାଇବା ଯେ କିଛି ନିୟମ ଜାଣିବାକୁ ପଡ଼ିବ, ମାନେ ରୁଲ୍ ଆଣ୍ଡ ରେଗୁଲେସନ୍। ତୁମେ କେବେ ରାଇଟ୍ରେ ସାଇକେଲ ଚଲାଇଥାଅ କି ନାହିଁ ନା? କ'ଣ ପାଇଁ ନା ଲେଫ୍ଟରେ ଚଲାଯାଇଥାଏ। ଶିଖାଯାଇଥାଏ କି ଲେଫ୍ଟରେ ଚଲେଇବା ପାଇଁ, ଆଗରେ ରେଡ୍ ଲାଇଟ୍ ଅଛି ତ ସେଇଠାରେ ରହିଯିବ ଆଉ ଗ୍ରୀନ୍ ଅଛି ତ ମାଡ଼ି ଚାଲିବ। ଏହା ଗୋଟେ ନିୟମ, ମାନେ ସାଇକେଲ ଚଲେଇବା ପାଇଁ। ଠିକ୍ ସେମିତି ଲାଇଫରେ ବି ରୁଲ୍ ରେଗୁଲେସନ୍ ଅଛି ଯାହା ମାନିବାକୁ ପଡ଼ିବ। ଆଉ ଯଦି ମାନିବ ନାହିଁ ତ କାଲି ଯେତେବେଳେ ପସ୍ତାଇବ ତାହା ତୁମର ଭୁଲ, ଆଉ କାହାର ଭୁଲ ନୁହେଁ। ଆଉ ସେମାନଙ୍କୁ ଦୋଷ ଦେବେନି ଯେ ମୋ ମା ବାପାଙ୍କର ଭୁଲ ଥିଲା, ମୋର ଟିଚରଙ୍କର ଭୁଲ ଥିଲା, ମୋର ଦୋସ୍ତଙ୍କର ଭୁଲ ଥିଲା। ନା ଭାଇ ନା, ସେମାନଙ୍କର ଭୁଲ ନୁହେଁ, ଏହା ତୁମର ଭୁଲ। କ'ଣ ପାଇଁ ନା ତୁମେ ରୁଲ୍ ରେଗୁଲେସନ୍ ମାନିନଥିଲ ଆଉ ଆକ୍ସିଡେଣ୍ଟ ହିଁ ହେଲ। ସେମାନେ ତ ମନା କରିଥିଲେ କିନ୍ତୁ ତୁମେ ମାନିନଥିଲ, ଯାହାକି ସେଇଥିପାଇଁ ଆପଣ ଫେଲ୍ ହେଇଗଲେ କିମ୍ବା ଆକ୍ସିଡେଣ୍ଟ ହେଇଗଲେ। ସେଥିପାଇଁ ଆମ ଲାଇଫରେ ବି ରୁଲ୍ ରେଗୁଲେସନ୍ ଅଛି ଯାହା ତାକୁ ମାନିବାକୁ ପଡ଼ିବ। ଆଉ ଏହି ସବୁ ମାନିବେ ତ ଆପଣ ଦିନେ ବହୁତ ଉପରକୁ ଉଠିବେ। ମୁଁ ଜାଣିଛି ତୁମେ ବହୁତ ଉପରକୁ ଯିବ, କିନ୍ତୁ ଦେଖିକି ଯିବ। କ'ଣ ପାଇଁ ନା ଦେଖିବାକୁ ପଡ଼ିବ ଯେ ସାଇକେଲର କଣ୍ଡିସନ କେମିତି ଅଛି। କ'ଣ ପାଇଁ ନା ସାଇକେଲର ମେଣ୍ଟେନାନ୍ସ ବି ଦରକାର ହୋଇଥାଏ, ତ ସେଥିପାଇଁ ମେଣ୍ଟେନାନ୍ସ ବି କର ସାଇକେଲର। ମାନେ ଲାଇଫରେ ନଲେଜ ଗେନ୍ କର, ନୂଆ ନୂଆ କଥା ଶିଖ, ନୂଆ ନୂଆ କିଛି ଜିନିଷ ଜାଣ, ତାପରେ ଆପଣ ବହୁତ ଆଗକୁ ଯିବେ, ଏତେ ଆଗକୁ ଯିବେ ରୋକିପାରିବି ନାହିଁ। ଆଉ ସେଥିପାଇଁ ଆମ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍କୁ ବି ଅନ୍ କର। ଆଉ ମୁଁ ଭାବୁଛି ଏହି ଭିଡ଼ିଓରୁ କିଛି ନଲେଜ ମିଳିଯାଇଥିବ। ଯଦି ଟିକେ ବି କିଛି ନଲେଜ ମିଳିଛି ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.